ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। OSSC ଅର୍ଥାତ୍ ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଆପଣଙ୍କ ଅଡ଼ିଟର ପଦବୀ ଖାଲି ରହିଛି। ସମୁଦାୟ ଖାଲି ରହିଥିବା ପଦବୀ ସଂଖ୍ୟା ରହିଛି 82। ସେଥିମଧ୍ୟରୁ ଅଡ଼ିଟର ଅଫ୍ ଲୋକାଲ୍ ଫଣ୍ଡ ଅଡ଼ିଟ୍ରେ 80ଟି ପଦବୀ ଖାଲି ରହିଛି। ଏସ୍ସିରେ ତିନୋଟି, ସେଥିରୁ ଗୋଟେ ପଦବୀ ମହିଳାଙ୍କ ପାଇଁ। ଏସ୍ଟିରେ 44ଟି, 14ଟି ପଦବୀ ମହିଳାଙ୍କ ପାଇଁ। ଅନରିଜର୍ଭ 33, ସେଥିମଧ୍ୟରୁ 11ଟି ପଦବୀ ଓମେନ୍ କ୍ୟାଟେଗୋରୀରେ ଖାଲି ରହିଛି। ଠିକ୍ ସେହିଭଳି ଅଡ଼ିଟର ଅଣ୍ଡର ଡାଇରେକ୍ଟର ESI ସ୍କିମ୍ରେ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ଏସ୍ଟିରେ, ଅନ୍ୟ ପଦବୀଟି ଅନରିଜର୍ଭରେ ଖାଲି ରହିଛି। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଦରମା ରହିଛି, ତାହା 9300ରୁ 34,800 ରହିଛି ଏବଂ ଗ୍ରେଡ୍ ପେ ରହିଛି 4200 ଟଙ୍କା। ବୟସ ରହିଛି 1 ଜାନୁଆରୀ 2017 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SEBC, SC, ST, women category candidate ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ କେବଳ ଗ୍ରାଜୁଏସନ୍, ଯେକୌଣସି ବି ଡିସିପ୍ଲିନ୍ ଆପଣ କେବଳ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ଆପଣଙ୍କର ରହିଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ ଏବଂ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ମଧ୍ୟ ନିହାତି ଦରକାର। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ରହିଛି, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, 100 ମାର୍କ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହାକି କେବଳ କ୍ୱାଲିଫାଇଂ କରିବାକୁ ପଡ଼ିବ। ସେହିଭଳି ମେନ୍ ଏକ୍ଜାମିନେସନ୍ ରହିଛି 200 ମାର୍କର, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ, ଯାହାକି କ୍ୱାଲିଫାଇଂ ନେଚର। ଶେଷରେ ଇଣ୍ଟରଭ୍ୟୁ ରହିଛି 25 ମାର୍କର। ଏଇଭଳିଆ ମୋଟ 225 ମାର୍କର ଆପଣଙ୍କର ଭିନ୍ନ ଭିନ୍ନ ଏକ୍ଜାମ୍ ରହିଛି। ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ଯଦି 5000 ଅଧିକ କ୍ୟାଣ୍ଡିଡେଟ୍ ଯଦି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛନ୍ତି, ଏ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ହେବ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣ ଗୋଟେ ଘଣ୍ଟାର ସମୟ ରହିବ। ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ 100 ମାର୍କ ରହିବ। OMR ସିଟ୍ରେ ଏକ୍ଜାମ୍ ହେବ। ପ୍ରତିଟି ଠିକ୍ ଉତ୍ତର ପାଇଁ ଗୋଟେ ମାର୍କ ରହିଛି ଏବଂ ଭୁଲ ଉତ୍ତର ପାଇଁ 0.25 ମାର୍କ ଆପଣଙ୍କର ମାର୍କ ଡିଡକ୍ଟ ହେବ। ସବଜେକ୍ଟ ଗୁଡ଼ିକ ରହିଛି general science, current events, history, geography of India and Odisha, literature and culture, social economics development, Indian polity, quantitative aptitude, logical ability and reasoning। ଏସବୁ ସବଜେକ୍ଟ ଟପିକ୍ରୁ ଆପଣଙ୍କର ପ୍ରଶ୍ନ ଆସିବ। ମେନ୍ ଏକ୍ଜାମ୍ ରହିଛି ପେପର ୱାନ୍ରେ ମ୍ୟାଥମେଟିକ୍ସ ଆଣ୍ଡ ଜେନେରାଲ ଷ୍ଟଡିଜ୍ 100 ମାର୍କ, 2 ଘଣ୍ଟାର ସମୟ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ରହିବ। OMR ସିଟ୍ରେ ଏକ୍ଜାମ୍ ହେବ। ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ ଭୁଲ ଉତ୍ତର ପାଇଁ, ଗୋଟେ ଭୁଲ ଉତ୍ତର ପାଇଁ। ପେପର ଟୁରେ ରହିଛି ଜେନେରାଲ ଇଂଲିଶ 50 ମାର୍କ, ଗୋଟେ ଘଣ୍ଟାର ସମୟ, ସବଜେକ୍ଟିଭ। ପେପର ଥ୍ରୀ ରହିଛି ଓଡ଼ିଆ ଲାଙ୍ଗୁଏଜ 50 ମାର୍କ, ଗୋଟେ ଘଣ୍ଟାର ସମୟ, ସବଜେକ୍ଟିଭ। ତା ସହିତ ଆପଣଙ୍କର ଡିଟେଲ୍ ସିଲାବସ୍ ଆପଣ ଦେଖିପାରୁଥିବେ। ମ୍ୟାଥମେଟିକ୍ସ, ଜେନେରାଲ ଷ୍ଟଡିଜ୍ ହଉ, ଜେନେରାଲ ଇଂଲିଶ କିମ୍ବା ଓଡ଼ିଆ ଲାଙ୍ଗୁଏଜ ପାଇଁ ଡିଟେଲ୍ ସିଲାବସ୍ ଆପଣ PDF ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ଆଜିଠୁ ଆରମ୍ଭ ହୋଇଛି, ଅର୍ଥାତ୍ ଆପଣଙ୍କର 12 ଜୁନ୍ 2019ରୁ ଆରମ୍ଭ ହୋଇଛି ଏବଂ ଆବେଦନ ପ୍ରକ୍ରିୟା ଶେଷ ହେବ 11 ଜୁଲାଇ 2019। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। ତା ସହିତ ଡାଇରେକ୍ଟ ଆବେଦନ କରିବା ଲିଙ୍କ ମଧ୍ୟ ପାଇବେ, ଯେଉଁଠି କ୍ଲିକ୍ କରି ଆପଣ ଏଥିପାଇଁ ସିଧାସଳଖ ଆବେଦନ କରିପାରିବେ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀ 100 ଟଙ୍କାର ଏକ୍ଜାମିନେସନ୍ ଫି ଆପଣ ଦେବେ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଅଥବା UPI କିମ୍ବା SBI payment ଗେଟୱେରେ ଆପଣ 100 ଟଙ୍କା ପେମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।